ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତ କାରଣଂ, ବନ୍ଦେ ପନ୍ନଗଭୂଷଣ ମୃଗଧର, ବନ୍ଦେ ପଶୁନାପତିଂ, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନି ନୟନ, ବନ୍ଦେ ମୁକୁନ୍ଦ ପ୍ରିୟ, ବନ୍ଦେ ଭକ୍ତଜନାଶୟଞ୍ଚ ବରଦं, ବନ୍ଦେ ଶିବ ଶଙ୍କରମ୍। ଆଜି ଆମେ ଦେଖିବା ଆସକ୍ତି ଯୋଗର ଆଉ ଗୋଟିଏ ପାଠ, ଯେ ଯଦି କୌଣସି ଝିଅଟିଏ ହେଉ ବା ପୁଅଟିଏ ହେଉ, ସମସ୍ତେ ପୁଅ ଝିଅ, ଆମେ ବି ପୁଅ ଝିଅ ଥିଲୁ, ଆମେ ବି 16 ବର୍ଷ କଟିଛି, 17 ବର୍ଷ କଟିଛି, ଆମେ ଜାଣିଛୁ। ଯଦି କୌଣସି ଝିଅ ପୁଅର ଜାତକରେ ମଙ୍ଗଳ ଶୁକ୍ର ରଜକାରକ, ମଙ୍ଗଳ ହେଲେ ରଜକାରକ, ଶୁକ୍ର ହେଲେ ବୀର୍ଯ୍ୟକାରକ ଏକାଠି ଥାଏ, ତାହେଲେ ସେ ଲୋକଟି ଅତ୍ୟଧିକ କାମୀ ହୁଏ। ଯଦି ମଙ୍ଗଳ ଶୁକ୍ର ଜାତକରେ ଏକାଠି ଥିବେ, ଯେକୌଣସି ଜାଗାରେ ଥିବେ, ସେ ଲୋକଟି ଅତ୍ୟଧିକ କାମୀ ହୁଏ ବା ସେ ଅତ୍ୟଧିକ ସ୍ତ୍ରୀ ପ୍ରତି ଆସକ୍ତି ହୁଏ ବା ଝିଅର ଥିଲେ ସେ ପୁଅ ପ୍ରତି ଆସକ୍ତି ହୁଏ। ଦେଖନ୍ତୁ, ଆସକ୍ତିଟା ଖାଲି ଗୋଟେ କାହାକୁ ମାନେ ଇଏ କରିବା ସେମିତି ଖରାପ କାମ ନୁହଁ। ଆସକ୍ତି ବୋଲେ ସେ ଗୋଟେ ମନେ ମନେ ଗୋଟେ ବର୍ତ୍ତମାନ ପୁଅକୁ ସ୍ଥିର କଲା ଯେ ଏଇ ପୁଅଟି ମୁଁ ଭଲ ହୁଅନ୍ତା କି ଆ ସହିତ ମିଶିଲେ ହୁଅନ୍ତା, ଝିଅ ଚିନ୍ତା କରୁଛି ଆ ସହିତ ମିଶିଲେ ହୁଅନ୍ତା, ହେଇପାରେ ନ ହେଇପାରେ ସେ ଅଲଗା କଥା, କିନ୍ତୁ ଆସକ୍ତି ରହିବ। ତାପରେ ବୁଧ ଶୁକ୍ର, ବୁଧ ଶୁକ୍ର ହେଲେ ନପୁଂସକ ଗ୍ରହ। ଏମାନେ ଯଦି ଏକାଠି ରହିବେ ତାହେଲେ କ'ଣ ହେବ ନା ସେ ବ୍ୟକ୍ତିର ବା ସେ ଝିଅର ବିବାହିତ ବ୍ୟକ୍ତିଙ୍କ ସହିତ ସମ୍ପର୍କ ରୁହେ। ଜାତକ ଦେଖନ୍ତୁ, ଗୁରୁ ଆଉ ଶୁକ୍ର ଇଏ ଯଦି ଗୋଟିଏ ଜାଗାରେ ଏକାଠି ରହିଲେ ତାହେଲେ କ'ଣ କାମ ଭାବକୁ ନିୟନ୍ତ୍ରଣ କରନ୍ତି। ଗୁରୁ ଶୁକ୍ର ଦୁଇଟାକୁ, ଗୁରୁ ଅସୁରଙ୍କ ଗୁରୁ ଦେବତାଙ୍କୁ ଯଦି ଗୋଟିଏ ଘରେ ବସିଲେ ସେ କାମ ଭାବନାକୁ ନିୟନ୍ତ୍ରଣ କରନ୍ତି, ସ୍ତ୍ରୀକୁ କ'ଣ କରନ୍ତି ନା ସେ ଇଜ୍ଜତରେ ରଖନ୍ତି ଏବଂ ଆଧ୍ୟାତ୍ମିକ ଭାବ ସୃଷ୍ଟି କରନ୍ତି। ଯଦି କୌଣସି ଭାଇ ଭଉଣୀ ଜାତକରେ ବୃହସ୍ପତି ଶୁକ୍ର ଯୋଗ ଥିବ ଗୋଟେ ଘରେ, ତାହେଲେ ସେ କାମ ଶକ୍ତିକୁ ଆୟତରେ ସେ ଝିଅଟି ବା ପୁଅଟି ରଖିପାରିବ। ଯଦି ଏ ଯୋଗ ନଥିବ, ଉପର ଯୋଗ ଗୁଡ଼ିକ ଥିବ, ରଖିପାରିବ ନାହିଁ, ଜମା ହେବନି। ଶୁକ୍ର ଶନି ଯଦି ଗୋଟେ ଜାତକ ଥିବେ, ଯୋଗ ଥିଲେ କ'ଣ ହେବ ନା ଜନ୍ମକାଳକୁ ଯେଉଁ ରାଶି ନକ୍ଷତ୍ରରେ ସେ ଥାଆନ୍ତି ସେ ସମୟଟା ସନ୍ଧି ଥାଏ, ତାହେଲେ ସିଏ କ'ଣ ହେବ ନା ପାରିବାରିକ ଅବସ୍ଥା ଭଲ ରହିବ ଏବଂ ସେ ବ୍ୟକ୍ତିଗତ ସେ ବ୍ୟକ୍ତି ବହୁତ କାମୁକ ହୁଏ। ସେ ଯଦି କୌଣସି ମହିଳା ବା ପୁରୁଷକୁ ସେ ଦେଖେ ତାହେଲେ ସାଙ୍ଗେ ସାଙ୍ଗେ କାମଶକ୍ତି ଆସେ ଏବଂ ସେ ତାକୁ କୁହେ, ସେ ଦୁଇ ଜଣ ମିଶାମିଶି ହୁଅନ୍ତି। ପୁରୁଷର କୁଣ୍ଡଳୀରେ ଏହିପରି ଗ୍ରହ ଯୋଗ ଥାଏ ତାହେଲେ ସେ ବି ସେଇଭଳିଆ ହେବ। ରାହୁ ଶୁକ୍ର ଥିଲେ କ'ଣ ହେବ ନା ସେ ପୁରୁଷ ବା ସ୍ତ୍ରୀ ପରିତ୍ୟକ୍ତା ରମଣୀ, ଅର୍ଥ ଅସହାୟ ବ୍ୟକ୍ତିଙ୍କୁ ସେମାନେ ସମ୍ଭୋଗ କରନ୍ତି, ପୁରୁଷମାନେ ସ୍ତ୍ରୀମାନେ ବି ଅସହାୟ ପୁରୁଷକୁ ସମ୍ଭୋଗ କରନ୍ତି ଯଦି ରାହୁ ଶୁକ୍ର ଯୋଗ ଥିବ। ଯଦି ଜାତକରେ ଶୁକ୍ର କେତୁ ଯୋଗ ଥିବ, ଏକାଠି ରହିବେ, ସେ ଲୋକଟି କ'ଣ କରେ ନା ଭଣ୍ଡ ବାବା ସାଜେ। ଯେ ଶୁକ୍ର ଆଉ କେତୁ ଯଦି ଜାତକରେ ଏକାଠି ଥିବ, ସେ ଲୋକଟି ଭଣ୍ଡ ବାବା ସାଧେ ଏବଂ ତା'ର କାମ ବାସନା ସେ ତୃପ୍ତ କରେ। ଭଲ ନୁହଁ, ଏଇଟା ଭଲ କାମ ନୁହଁ, ସେ ତୃପ୍ତ କରେ। ସେ କ'ଣ କରିବ, ତାର ଯଦି ଯୋଗ ଥିବ ସେ ହେବ, ସେ କେହି ରୋକିପାରିବେନି। ତ ଏଇ ଯେଉଁ ଯୋଗ ଗୁଡ଼ିକ ଜାତକରେ ଥିବ ଯଦି, ତାହେଲେ ଆପଣମାନେ କ'ଣ କରିବେ ନା ସବୁବେଳେ ଟିକେ ମନକୁ ସଂଯତ ରଖିଲେ ଏ ଜିନିଷ ଥଇ ରହିବ। ରହି ତ ପାରିବନି, କିନ୍ତୁ ଯାହାହେଲେ ଆମେ 100 କି 30% ଚାହିଁଲେ ମଣିଷଟାକୁ ମାନେ ଆୟତ୍ତ କରିପାରିବ କାମଶକ୍ତିକି। ଯଦି ସେ ତାକୁ ନ କରିବ, ସେ କହିବ ମୋର ତ ଅଛି, ମୋର ହେବି ଆଉ ନା, ସେମିତି ହେଲେ କେମିତି ହେବ? ଟିକେ ଧୈର୍ଯ୍ୟ ଧରିବାକୁ ପଡ଼ିବ, ସହିଲେ ସବୁ ଜିନିଷ ହେବ। ଜାତକ ଦେଖିବେ ଯେ ଏଇଭଳିଆ ଯୋଗ ଥିବ, ତାର ପ୍ରତିକାର ସ୍ୱତନ୍ତ୍ର ବ୍ୟବସ୍ଥା ଅଲଗା ଅଛି। ହରି ଓଁ ତତ୍ସତ୍।